ଆସନ୍ତୁ ଦେଖିବା ଖବର ବ୍ରହ୍ମପୁର ଅଞ୍ଚଳର। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସ୍ଥିତ ଇସ୍କନ ମନ୍ଦିର ସାମ୍ନା ଜାତୀୟ ରାଜପଥରେ ଏକ ବୋଲେରୋ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ସେଭଳି ଗୋସାଣୀ ନୂଆଗାଁ ଓଭରବ୍ରିଜ୍ରେ ଏକ ଟ୍ରକ୍ ଭାରସାମ୍ୟ ହରାଇ କାନ୍ଥରେ ପିଟି ହୋଇଯାଇଛି। ଏଥିରେ ମଧ୍ୟ କାହାର ମୃତ୍ୟୁ ହୋଇନଥିବା ବେଳେ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁର ନୀଳକଣ୍ଠେଶ୍ୱର ଶ୍ମଶାନରେ ଅନେକଗୁଡ଼ିଏ ପିପିଇ କିଟ୍ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ନିୟମ ଅନୁସାରେ ତାହା ପୋତି ଦେବା ବା ଜାଳି ଦେବା ଉଚିତ। ଏବଂ ଅନ୍ୟଟି ହେଉଛି, ଠେଲା ରିକ୍ସା ମାଧ୍ୟମରେ ମୃତ ଶରୀର ଅଣାଯାଉଛି। ତାହା ସ୍ୱାଭାବିକ ମୃତ୍ୟୁ ନା କରୋନା ଜନିତ କିମ୍ବା ହତ୍ୟା, ସେଠାରେ ଦାୟିତ୍ୱରେ ଥିବା କେହି ନଥିବାରୁ ସାମ୍ନାକୁ ଆସିପାରୁନାହିଁ। ବଟି ନ ଦେବାରୁ ମଦ୍ୟ ବ୍ୟବସାୟୀଙ୍କ ନାମରେ ମିଥ୍ୟା ଗୁଜବ ପ୍ରଚାର। ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଲେ ବ୍ୟବସାୟୀ। 5 ଲକ୍ଷ ଟଙ୍କା ଦିଅ, ନଚେତ୍ ତୁମ ବିରୁଦ୍ଧରେ ଖବର ପ୍ରସାରଣ କରିବି ବୋଲି ଏକ ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ ମିଥ୍ୟା ଖବର ପ୍ରସାରଣ କରୁଛି। ଏହାକୁ ନେଇ ତାଙ୍କର ଶାରୀରିକ ଏବଂ ମାନସିକ କ୍ଷତି ଘଟୁଛି ବୋଲି ବ୍ୟବସାୟୀ ସନ୍ତୋଷ ବେହେରା ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କୁ ଭେଟି ଅଭିଯୋଗ କରିଛନ୍ତି। ବ୍ରହ୍ମପୁରରେ ପୁଣି ନକଲି ଗୁଟକା କାରଖାନା ଠାବ। ବଡ଼ବଜାର ଥାନା ଅନ୍ତର୍ଗତ ଜଗବନ୍ଧୁ ସାହିରେ ବଡ଼ବଜାର ଥାନା ଏସ୍ଆଇ ଏବଂ ଟିମ୍ ତରଫରୁ ଚଢ଼ାଉ କରି ବହୁ ବେଆଇନ ଗୁଟକା ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗଞ୍ଜାମର ଭେଙ୍କଟାୟରପୁର ଗ୍ରାମକୁ ଆନ୍ତର୍ଜାତୀୟ ସୁନାମି ରେଡ୍ଡି ପୁରସ୍କାର ମିଳିଛି। କାର୍ଯ୍ୟକର୍ତ୍ତାଙ୍କ ଦୃଢ଼ ସଂକଳ୍ପ ଏବଂ ସାଧାରଣ ଲୋକଙ୍କ ସଚେତନତା ଯୋଗୁଁ ଏହା ସମ୍ଭବ ହୋଇଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗ ପ୍ରକାଶ କରିଛନ୍ତି। ଗଞ୍ଜାମର ବିଭିନ୍ନ ଗ୍ରାମାଞ୍ଚଳ ଏବଂ ସହରରେ ପୁଣି ଆରମ୍ଭ ହେଲା ଥର୍ମାଲ ସ୍କ୍ରିନିଂ। 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନରେ ଗଞ୍ଜାମ ଜିଲ୍ଲା। ଆସିକା ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ଅଶୋକ କୁମାର ପଣ୍ଡାଙ୍କ ମୃତ୍ୟୁ। ସେ ଭୁବନେଶ୍ୱରରେ ଆଦିତ୍ୟ କେୟାର ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗଲା କିଛି ଦିନ ହେବ ସେ ଥିଲେ ଅସୁସ୍ଥ। ପ୍ରଥମେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ସମୟରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲ ଏବଂ ପରେ ଭୁବନେଶ୍ୱର ଆଦିତ୍ୟ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୁଣି ମାନବିକତା ଦେଖାଇଲେ ବ୍ରହ୍ମପୁର ବିଧାୟକ। ବ୍ରହ୍ମପୁର କପିଳେଶ୍ୱର ପେଟା ଛକ ନିକଟରେ ରହୁଥିବା ଅସହାୟ ଗରିବ ଅବିବାହିତା ମହିଳା ସରସ୍ୱତୀ ସାହୁ, ବୟସ 70 ବର୍ଷ। ଆଜି ତାଙ୍କର ଅକାଳ ବିୟୋଗ ଘଟିଥିଲା। କାଳେ କରୋନା ହୋଇଥିବା ଭାବି କେହି ସମ୍ପର୍କୀୟ ସେହି ଜାଗାକୁ ଆସିଲେ ନାହିଁ। ଏ ଖବର ବ୍ରହ୍ମପୁର ବିଧାୟକଙ୍କ ନଜରକୁ ଆସିଥିଲା। ଓଡ଼ିଶା ମୋ ପରିବାର ତରଫରୁ ବିଧାୟକ ମହୋଦୟ ନିଜେ ବିଜୁ ଜନତା ଦଳର କିଛି ସଦସ୍ୟଙ୍କୁ ନେଇ ଏ ସ୍ଥାନରେ ଉପସ୍ଥିତ ହୋଇ ଅସହାୟ ଗରିବ ମହିଳାଙ୍କ ଶବ ସତ୍କାର ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ସମାପନ କରିଥିଲେ। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଏହି ମହାନ ମାନବିକତା କାର୍ଯ୍ୟକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି ଏବଂ ବିଧାୟକ କରିଥିବା ସମସ୍ତ ସାହାଯ୍ୟ ସହାୟତା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।